ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ପାରାଦୀପରେ ପ୍ରତିଷ୍ଠା ହେବାକୁ ଥିବା ବିଭିନ୍ନ ଶିଳ୍ପ ସମ୍ବନ୍ଧରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏଣିକି 3 ଦିନରେ ମିଳିବ ନୂଆ ବିଦ୍ୟୁତ୍ ସଂଯୋଗ। ରାଜ୍ୟରେ 3,11,690 ମାମଲା ଫଇସଲା କରାଯାଇଛି। ସିପିଟି ପରୀକ୍ଷା ଆବେଦନ ପାଇଁ ସମୟସୀମାକୁ ବୃଦ୍ଧି କରାଯାଇଛି। ଭାରତରୁ 45,000 ଟନ୍ ଡିଜେଲ କିଣିବ ବାଂଲାଦେଶ। ଫାସ୍ଟ୍ୟାଗ୍ ପାସ୍ ବାର୍ଷିକ ଦେୟ 3075କୁ ବୃଦ୍ଧି ପାଇଛି। ବିଦେଶୀ ନିବେଶକ ପ୍ରତ୍ୟାହାର କଲେ 52,704 କୋଟି। ଆସିବା ବିସ୍ତୃତ ଖବରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବୃହତ୍ ଶିଳ୍ପ ପ୍ରତିଷ୍ଠା ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି। ପାରାଦୀପ ଭାରତର ଏକ ବଡ଼ ଇକୋନୋମିକ୍ ଜୋନ୍ ହେବାକୁ ଯାଉଛି। ଏ ଅଞ୍ଚଳରେ ସ୍ଥାପିତ ହେବାକୁ ଥିବା ସମସ୍ତ ଭିତ୍ତିଭୂମି ଓ ଶିଳ୍ପ ପ୍ରକଳ୍ପଗୁଡ଼ିକ ଯେପରି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପାରାଦୀପ ପୋର୍ଟର ସମ୍ପ୍ରସାରଣ, ଜାହାଜ ନିର୍ମାଣ ଓ ମରାମତି କାରଖାନା, ବନ୍ଦର ବିକାଶ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକଳ୍ପ, ଆଇଓସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ବିକଶିତ ହେବାକୁ ଥିବା ଶିଳ୍ପାନୁଷ୍ଠାନ ବିଷୟରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ମେଟ୍ରୋ ଓ ମହାନଗର ନିଗମ ଅଞ୍ଚଳରେ ଏଣିକି ଆବେଦନର 3 ଦିନରେ ମିଳିବ ବିଦ୍ୟୁତ୍ ସଂଯୋଗ। ମ୍ୟୁନିସିପାଲିଟି ଅଞ୍ଚଳରେ ଆବେଦନ କରିବାର 7 ଦିନ ଓ ଗ୍ରାମାଞ୍ଚଳରେ 15 ଦିନ ମଧ୍ୟରେ ନୂଆ ବିଦ୍ୟୁତ୍ ସଂଯୋଗ ମିଳିବ। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଚିଠା ବିଦ୍ୟୁତ୍ ସଂଶୋଧନ ଆଇନ 2026ରେ ଏ ବ୍ୟବସ୍ଥା ରହିଛି। ସେହିପରି କୌଣସି ସ୍ଥାନରେ ମୁଖ୍ୟ ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାର ସମ୍ପ୍ରସାରଣ କିମ୍ବା ନୂଆ ସବଷ୍ଟେସନ ଆବଶ୍ୟକ ଥିଲେ କମ୍ପାନୀ ତାହାକୁ 90 ଦିନରେ ବସାଇବେ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅନୁଷ୍ଠିତ ରାଷ୍ଟ୍ରୀୟ ଲୋକ ଅଦାଲତରେ 3,11,690 ମାମଲାର ଆପୋଷ ବୁଝାମଣାରେ ଫଇସଲା କରାଯାଇଛି। ଏଥିସହ ଜରିମାନା ଓ କ୍ଷତିପୂରଣ ବାବଦରେ 166,23,13,925 ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଲୋକ ଅଦାଲତରେ ଉଭୟ ବିଚାରାଧୀନ ଓ ପ୍ରାକ୍ ମୋକଦ୍ଦମା ସ୍ତରୀୟ ସମାଧାନ ଯୋଗ୍ୟ ମାମଲାର ଫଇସଲା କରାଯାଇଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିପିଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ଘଟିକା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର କମନ୍ ଆପ୍ଲିକେସନ ଫର୍ମକୁ ପୂରଣ କରିପାରିବେ। ଆସନ୍ତା ଏପ୍ରିଲ 27ରୁ ମେ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ନାତକୋତ୍ତର ବିଷୟ ପାଇଁ ସିପିଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ବାଂଲାଦେଶ ଏହାର ଇନ୍ଧନ ଆବଶ୍ୟକତା ପୂରଣ ପାଇଁ ଭାରତରୁ 45,000 ଟନ୍ ଡିଜେଲ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ଏପ୍ରିଲ ସୁଦ୍ଧା ଭାରତରୁ ଏ ଡିଜେଲ ବାଂଲାଦେଶରେ ପହଞ୍ଚିବ। ଏଥିରୁ ପ୍ରଥମ ଦଫାରେ 5000 ଟନ୍ ଡିଜେଲ ପହଞ୍ଚି ସାରିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଡିଜେଲ ଯୋଗାଣକୁ ସହଜ କରିବା ପାଇଁ 2023ରେ ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପ୍ ଲାଇନ୍ର ଉଦ୍ଘାଟନ ହୋଇଥିଲା। ଜାତୀୟ ରାଜପଥଗୁଡ଼ିକରେ ଚଳାଚଳ କରୁଥିବା ଯାନବାହନ ପାଇଁ ଏକକାଳୀନ ଫାସ୍ଟ୍ୟାଗ୍ ପାସ୍ ଦେୟରେ ପରିବର୍ତ୍ତନ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଆସନ୍ତା ଏପ୍ରିଲ 1ରୁ ଏ ନୂତନ ଦର ଲାଗୁ କରିବ। ଟୋଲଗେଟ୍ ଗୁଡ଼ିକରେ ଫାସ୍ଟ୍ୟାଗ୍ ପାସ୍ ବାବଦକୁ ଏବେ ବାର୍ଷିକ ଏକକାଳୀନ ଦେୟ 3000 ଟଙ୍କା ରହିଛି। ଆସନ୍ତା 1 ତାରିଖରୁ ଏ ଟଙ୍କା 3075 ଟଙ୍କାକୁ ବୃଦ୍ଧି କରାଯିବ। ଦେଶରେ 1150ଟି ଟୋଲଗେଟ୍ ଦେଇ ଏହି ପାସ୍ ଦ୍ୱାରା ଯାନବାହନଗୁଡ଼ିକ ଚଳପ୍ରଚଳ କରିପାରିବ। ଏକକାଳୀନ ଦେୟ ଯୋଗୁଁ ସମ୍ପୃକ୍ତ ଗାଡ଼ି ବର୍ଷକୁ 200 ଥର ଯେକୌଣସି ଜାତୀୟ ରାଜପଥରେ ଥିବା ଟୋଲ୍ ଗେଟ୍ ଅତିକ୍ରମ କରିପାରିବ। ଚଳିତ ମାସର 13 ଦିନରେ ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଭାରତୀୟ ଇକ୍ୱିଟି ବଜାରରୁ 52,704 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ନିଜ ପାଣ୍ଠି ବୁଡ଼ିଯିବା ଆଶଙ୍କା କରି ସେମାନେ ତାହାକୁ ଅନ୍ୟତ୍ର ନେଇଯାଉଛନ୍ତି। ଯୁଦ୍ଧ ପ୍ରଭାବରେ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହୋଇଛି। ଏଥିସହିତ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଦେଶର ଅର୍ଥନୈତିକ ଅଭିବୃଦ୍ଧି ଓ କର୍ପୋରେଟ୍ ଆୟ ପ୍ରତି ବିପଦ ସୃଷ୍ଟି କରିଛି।
It's all of your business. Business breaking.